ହାଇ ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଛୋଟ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ମୋର ପଦ୍ମ ଫୁଲ। ଆଉ ଇଏ ଘରେ ମୁଁ ପଟ୍ ଦିହରେ ପଦ୍ମ ଫୁଲ ଲଗେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ପାଣି ଚେଞ୍ଜ କରିନାହିଁ, ହେଲାଣି 8 ଦିନ ପାଣି ଚେଞ୍ଜ କରିନାହିଁ। ଆଉ ଦେଖନ୍ତୁ, ଇଏ ବହୁତ ମାନେ ବହୁତ ସାରା କଢ଼ ସବୁ ମୋର ସବୁ ଗଛରେ ସାଙ୍ଗମାନେ, ବହୁତ ସାରା କଢ଼। ଏଇ ଦେଖନ୍ତୁ, ଇଏ ବି କଢ଼, ଏଇ କେତେ ବଢ଼ିଆ କଢ଼। ଇଏ ଫୁଲ ଫୁଟି ଯାଇଛି, ଇଏ ବି କଢ଼ ଆସିଛି ଇଏ ଗଛରେ, ଇଏ ବି କଢ଼, ଆଉ ଇଏ ବି କଢ଼, ଇଏ ବି କଢ଼। ସେ ଦେଖନ୍ତୁ ସାଙ୍ଗମାନେ, ଇଏ ବି କଢ଼, ଇଏ ବହୁତ ସାରା କଢ଼। ଆମର ଏଇ ଖରା ଦିନରେ ବହୁତ ସାରା କଢ଼ ଆସୁଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଆଉ ଆକୁ ଆମେ ସଫା କରିବା, ଯତ୍ନ କରିବା। ଆଉ ସାଙ୍ଗମାନେ, ସଫା କରିବା, ଯତ୍ନ ହିଁ କରିବା ତ କରିବା। ଯେଉଁ ସାଙ୍ଗମାନେ ଲଗେଇଛନ୍ତି ଘରେ, ମାନେ ପଦ୍ମ ଫୁଲ ଏମିତି କୁଣ୍ଡ ଦିହରେ ଲଗେଇଛନ୍ତି, ଫୁଲ ଯଦି ନ ଆସୁଥିବ, ଆମେ ତାକୁ କେଉଁ କାରଣ କରିବା? ଆଜି ଆମେ ସେଇ କାରଣ କରିବା, ସେଇ ଔଷଧଟି ଆମେ ଦେବା। ଆଉ ସେଇ ଘରୋଇ ଔଷଧଟି ଆମେ ଦେବା। ଆଉ ଯେଉଁ ଫୁଲ ନ ଆସୁଥିଲେ ସାଙ୍ଗମାନେ, ନିଶ୍ଚିନ୍ତ ଫୁଲ ଆସିବ। ଆଉ ଦେଖନ୍ତୁ, ଇଏ ହେଉଛି ମୋର ଏଇ କେତେ ମାନେ ଗଛ ଅସନା ମସନା, ଏଇ ଦେଖନ୍ତୁ, ଏଇ ହେଇଛି। ଏଇ ଆମେ ସାଙ୍ଗମାନେ ଏଇ ଜିନିଷଟି ବି ଆମେ ପକେଇବା ନାହିଁ। ଖରା ଦିନ ହେଲା, ଆମର ଯେଉଁ ପଚା ପତ୍ର, ଏଇ ଶୁଖା ପତ୍ର, ପଚା ପତ୍ର, ଏଇ ସବୁ ଆମେ ସଫା କରିବା। ଏଇ ଯେଉଁ ଶିଉଳି ପଡ଼ିଯାଇଛି, ଆମେ ଏଇ ଜିନିଷଟି ବି ରଖିଥିବା। ଏଇ ଜିନିଷଟି ବି ଆମେ ଗଛରେ ଦେଲେ ବହୁତ ସୁନ୍ଦର ଆମର ଗଛ ଗ୍ରୋଥ ଆସିବ। ଯେଉଁ କୌଣସି ଫୁଲ ଗଛ ହଉ, ଫୁଲ ଗଛରେ ଦେଲେ ଇଏ ଆମର ବହୁତ ଆଉ ମାନେ ଗଛ ଗ୍ରୋଥ ଆସିବ। ଆମେ ୟାକୁ ଆଜି ସଫା କରିକି ଆମେ କେମିତି ଯତ୍ନ କରିବା ଦେଖିବା ସାଙ୍ଗମାନେ। ଏଇ ଦେଖନ୍ତୁ, ସେ ବହୁତ ସୁନ୍ଦର ଏଇ ଫୁଲ କଢ଼, ଏଇ ବହୁତ ସୁନ୍ଦର ଫୁଲ କଢ଼ ଏଇ ଆସିଛି। ଇଏ ବି ନାଡ଼ିରେ ଆସିଥିଲା। ଆଉ ଆଜି ଆମେ ଏଇ କୁଣ୍ଡ ଦେହକୁ ସବୁ ସଫା କରିକି ଆମେ ଗଛକୁ ଔଷଧ ସାର ଦେବା। ଆଜି ଦେଖନ୍ତୁ ସାଙ୍ଗମାନେ, ମୁଁ କେଉଁ ଔଷଧ ସାର ଦେଉଛି ଏଇ ମୋ ଫୁଲ ଗଛରେ, ପଦ୍ମ ଫୁଲ ଗଛରେ। ଦେଖନ୍ତୁ ସାଙ୍ଗମାନେ, ଏରା କେତେ ନେଳି ପଡ଼ିକି ରହିଛି, ମାନେ ନେଳି ଶିଉଳି ପଡ଼ିଛି। ଆଜି ଆମେ ୟାକୁ ସଫା କରିଦେବା। ଆମେ ଏମିତି ଆଗେ ପାଣିଟିକୁ ଚହଲେଇକି ଘାଣ୍ଟିକି ମାନେ ସଫା କରିଦେବା। ଆମେ ୟା ଦିହରୁ ଏଇ କୁଣ୍ଡଟି ଆମେ ଉଠେଇବା। ଏମିତି ଉଠେଇବା ମାନେ ସାଙ୍ଗମାନେ, ଖାଞ୍ଚିକି ଟିକେ ଉଠେଇବେ। ଏଇ ଦେଖନ୍ତୁ, ବାସ୍, ଏଇ କେତେ ସୁନ୍ଦର ହେଲା। ଇଏ ହେଲା ମୋର ଗୋଟେ ପଟ ଦିହର ଗଛ। ଆଉ ଗୋଟେ ସାଙ୍ଗମାନେ ୟାକୁ ଦେଖେଇବା। ଏ ଯେଉଁ ପଚା ପତ୍ର ସଫା ରଖିଦେବା। ଦେଖନ୍ତୁ, ଖରା ଦିନ ବହୁତ ମାନେ ଖରା ପଡ଼ୁଛି। ଖରା ଦିନ ଶୀଘ୍ର ଗଛ ଏଠି ଶିଉଳି ପଡ଼ିଯାଉଛି, ପତ୍ର ପଚି ଯାଉଛି। ଆକୁ ଆମେ ଯଦି 8 ଦିନ 4 ଦିନରେ ସଫା ନ କରିବା ସାଙ୍ଗମାନେ, ଆମର ଗଛ ଗ୍ରୋଥ ଆସିବନି ଆଉ ଗଛ ବି ନଷ୍ଟ ହେଇଯାଇପାରେ। ବାସ୍, ଏ ଦେଖନ୍ତୁ, ଇଏ ମୋର 8ଟି ପଟ ଗଛ, ମୁଁ କେମିତି ଲଗାଉଛି ଦେଖନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ଗଛରେ ମୋର ଇଏ କଢ଼ ଆସୁ, ଇଏ ଫୁଲ ଫୁଟିଛି, ତା ପଟକୁ ଆଉ ଗୋଟେ କଢ଼, ଇଏ ବି ଫୁଲ ଫୁଟିଛି, ତା ପଟକୁ ଆଉ କଢ଼, ଏସବୁ ବହୁତ ସୁନ୍ଦର କଢ଼ ଆସୁଛି। ଆଉ ସାଙ୍ଗମାନେ, ଯଦି ତମେ ଗଛ ଲଗେଇଛ ଆଉ ଯଦି କଢ଼ ନ ଆସୁଥାଏ କି ଗଛ ଗ୍ରୋଥ ନ ଆସୁଥାଏ, ତାର ଦୋଷଟି କେଉଁଠି ଥାଏ ନା ମାଟି ଦିହରେ ଥାଏ। ଆମର ମାଟି କେଉଁ ମାଟି, ମାନେ ହାଣ୍ଡି ଗଢ଼ା ହୁଏ ଯେଉଁ ମାଟି, ସେଇ ମାଟିରେ ହିଁ ଗଛ ଲଗାନ୍ତୁ। ଆଉ ଯଦି ମାଟିର ଦୋଷ ଥାଏ, ସେଇ ତାପରେ କଢ଼ ଫୁଲ ଆସେ ନାହିଁ। ଆମେ ମାଟିଟିକୁ କେଉଁ କାରଣ କରିଲେ ମାଟି ଆମର ଠିକ୍ ରହିବ ଆଉ ଏମିତି ଫୁଲ କଢ଼ ଆସିବ। ଆଉ ଦେଖନ୍ତୁ ସାଙ୍ଗମାନେ, ମୋର 8 ପଟ ସାରା ସବୁ ଫୁଲ, ସବୁ କଢ଼ ଆସିଯାଇଛି। ଆଉ ସାଙ୍ଗମାନେ, ଯାହାର ନ ଆସୁଛି, ତମେ ଏଇ କାରଣଟି କର, ଏଇ ଔଷଧ ସାରଟି ଦିଅ ଗଛରେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋର ପିଆଜ ଚୋପାଟା। ପିଆଜ ଚୋପାକୁ ଆଗେ ଆମେ ପାଣିରେ ବତୁରେଇ ଦେବା।
ଏଇ ଦେଖନ୍ତୁ, ଏଇଟା ପିଆଜ ଚୋପା। ପିଆଜ ଚୋପାକୁ ଆମେ କ'ଣ କରିବା? ପାଣିରେ ଆଗେ ବତୁରେଇ ଦେବା। ବାସ୍, ଏ ପାଣିରେ ବତୁରିଲା ପିଆଜ ଚୋପା। ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ଲେମ୍ବୁ ବା କମଳା। ଏଇ ଜିନିଷଟି ଦେଖନ୍ତୁ, ୟାକୁ ଆମେ କ'ଣ କରିବା? କାଟିବା ମଝିରୁ। ବାସ୍ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମୋର କମଳା। କମଳାକୁ ଆମେ କ'ଣ କରିବା? ଏଇ କମଳାଟି ଆମକୁ 2 ପିସ୍ କରିଦେଲେ, 2 ପିସ୍ କରିକି ଆମେ କ'ଣ କରିବା ନା, ତାର ଚୋପାଟି ଆମେ ଏଇ ପାଣି ଦିହରେ ଦେବା। ସାଙ୍ଗମାନେ, ୟାକୁ ଏ ପାଣିରେ ପେଷ୍ଟ କରିପାରିବେ, ମାନେ ଗ୍ରାଇଣ୍ଡରରେ ପେଶିକିନା ବି କମଳା ଚୋପାକୁ, ଲେମ୍ବୁ ଚୋପାକୁ ପେଷ୍ଟ କରିପାରିବେ, କିଏ ବା ପାଉଡ଼ର ବନେଇ ପାରିବେ, ଶୁଖେଇକି ବି ପାଉଡ଼ର ବନେଇ ପାରିବେ। ଏମିତି କରିକି ଗଛରେ ଦିଅନ୍ତୁ, ଦେଖିବ ବହୁତ ସୁନ୍ଦର ଆମର ପଦ୍ମ ଫୁଲଟି ଫୁଟିବ। ଆମର ମାଟିରେ ଯେଉଁ କୌଣସି ଗ୍ରୋଥ ଥିବ, ମାନେ ଯେଉଁ କୌଣସି ମାଟି ଦୋଷ ଥିବ, ତାର କାଟିଦେବ। ମାଟି ଆମର ପଙ୍କ ଅଂଶ ଦରକାର। ଆମର ଏଇଟା ରହିଲା ପାଣିଟା। ଏ ଦେଖନ୍ତୁ ସାଙ୍ଗମାନେ, ଇଏ କମଳା ଚୋପା ଆଉ ପିଆଜ ଚୋପା, କମଳା ଚୋପା, ପିଆଜ ଚୋପା ବା ଲେମ୍ବୁ ଚୋପା। ଆମର ଏଇ ପାଣିଟି ସାଙ୍ଗମାନେ ରଖିଦେବା ଗୋଟେ ଦିନ ଆଉ ବା 2 ଦିନ, ଗୋଟେ ଦିନ 2 ଦିନ ରଖିବା। ତାପରେ ଆମେ ଗଛକୁ ଏମିତି କୁଣ୍ଡ ଦିହରୁ ଆଣିବା। ଆଣିକି ଆମେ କ'ଣ କରିବା ନା, ଏଇ ଆମର ଗଛ ମୂଳରେ, ମାଟି ମୂଳରେ ଆମେ ଦେବା। ଯଦି ସାଙ୍ଗମାନେ, ଏଇ ଦେଖନ୍ତୁ ପାଣିଟି ମୁଁ ନିଙ୍ଗାଡ଼ୁଛି। ଏ ଦେଖନ୍ତୁ, ଏ ପାଣିଟି ଏଇ କଲର୍ ହେଲା। ସାଙ୍ଗମାନେ, ଆମେ କ'ଣ କରିବା? ଗୋଟେ ଗୋଟେ ଚାମଚ, ଖାଲି ଗୋଟେ ଗୋଟେ ଚାମଚ ଆମେ ଏଇ ଗଛ ମୂଳରେ ଏମିତି ଢାଳିବା। ମାଟି ଆମର ପଙ୍କ ଫିଟିଲେ ଗଛ ବହୁତ ଗ୍ରୋଥ ଆସିବ, ଗଛ ଭଲ ଫୁଲ ବି ଆସିବ, ଫୁଲ ବି ବହୁତ ସାରା ଫୁଟିବ। ଦେଖନ୍ତୁ ସାଙ୍ଗମାନେ, ଖରାଦିନିଆ ଗଛ ଆମର ଇଏ। ବାସ୍, ଏ ଗଛ ମୋର ରହିଲା। ଦେଖନ୍ତୁ, ଏ ପାଣିଟି କେତେ ମାନେ ଅସନା ମସନା ହେଇଯାଇଛି। ଏ ପାଣି ବହୁତ ମାନେ ଅସନା ହେଇଯାଇଛି। ସାଙ୍ଗମାନେ, 4 ଦିନରେ ଥରେ ସଫା କରନ୍ତୁ, ଦେଖିବି ଗଛ ଭଲ ଗ୍ରୋଥ ରହିବ। ବାସ୍, ଏଇ ପଟଟି ରହିଲା ସାଙ୍ଗମାନେ। ଆମେ ପଟ ଦିହରେ କ'ଣ କରିବା? ବାଲି କିଛି ଦେବା ତଳେ। ଏଇ ଆମେ ଏଇ ସାଇଡ଼ କରରେ ବାଲିଟା ଦେବା। ବାଲିଟା ଦେଲେ କ'ଣ ହେବ ନା, ଆମର ଚେରଟା ଆଉ ଠିକ୍ ସାଇଜରେ ରହିବ। ମାଛ ପଳେଇଲା, ମାଛ ପଳେଇଲା, ଏଇ ମାଛ, ମାଛ, ମାଛ। ଏଇ ଦେଖନ୍ତୁ ସାଙ୍ଗମାନେ, ମାଛଟା, ମାଛଟା, ମାଛ ବି ପଳଉଛି ମୋର। ଏଇଠି ଥା। ଆମେ କ'ଣ କରିବା? ଏ ଗଛକୁ ପୁଣି ଆମେ ତା ଦେହରେ ଦେବା। ବାସ୍, ବାସ୍, ଏ ଗଛ ବହୁତ ସୁନ୍ଦର ରହିଲା। ଆମେ ୟାଠି ପାଣି ଭରି କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏଇ ମୁଁ ଏଇ ମୋ ପଟ ଦିହରେ ପାଣି ଦେଇଦେଲି। ଦେଖନ୍ତୁ କେତେ ସୁନ୍ଦର ମାନେ ଏଇଟା ମୋର ଫୁଟିଛି ପଦ୍ମ ଫୁଲ। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଇ ତ ମୁଁ କେମିତି ମୋ ପଦ୍ମ ଗଛକୁ ସଫା କରିଲି ଆଉ ମାନେ ଔଷଧ ଦେଲି। ମାଟି ବହୁତ ମାନେ ମାଟିଟି ଉର୍ବରତା ରହିଲେ ଆମର ଗଛ ଚେର ବହୁତ ସୁନ୍ଦର ମାଡ଼ିବ ଆଉ ଫୁଲ ବହୁତ ଶୀଘ୍ର ଆସିପାରିବ। ଆଉ ଯାହାର ସାଙ୍ଗମାନେ ଫୁଲ ଆସୁନାହିଁ, ଏମିତି କରନ୍ତୁ। ଏବେ ସାଙ୍ଗମାନେ, ମୋ ପଦ୍ମ ଫୁଲ ତ ଦେଖିଲେ, ମୋ ଗାର୍ଡ଼େନର ପଦ୍ମ ଫୁଲ ମୋ କୁଣ୍ଡ ଦିହରେ ଲାଗିଛି। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ସେୟାର କରିବ। ଆଉ ସାଙ୍ଗମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆଉ ନୂଆ ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।